ପୋଲିସ ପ୍ରଶାସନର ଆଖି ତଳେ ଚାଲିଛି ବେଆଇନ ଗୋରୁ ଚାଲାଣ। ଗୋରୁ ମାଫିଆମାନଙ୍କ କବଳରେ ପୋଲିସ ବିଭାଗ। ସାରା ରାଜ୍ୟରେ ପ୍ରଶାସକ ଓ ଜନସାଧାରଣ ତଥା ଗଣମାଧ୍ୟମରେ ଗୋରୁ ଚାଲାଣକୁ ରୋକିବା ପାଇଁ ଡିମଡିମା ପିଟୁଥିବା ବେଳେ ଲାଞ୍ଚ ନେଇ ପୋଲିସ ଗୋ ଚାଲାଣକୁ ଦୀର୍ଘଦିନ ଧରି ପ୍ରୟାସ କରୁଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅନ୍ତର୍ଗତ କୁର୍ତ୍ତିବାସପୁର ଗୋରୁହାଟରୁ ଶହ ଶହ ଗୋରୁ ଠାକୁରଗଡ଼ଠାରୁ ପାଇକ ସାହି ଦେଇ ବାହାରକୁ ଚାଲାଣ କରାଯାଉଛି। କୁଣ୍ଡାଝରି ଓ ତଳେଇ ପଥରଠାରେ ଗୋରୁମାନଙ୍କୁ ରଖି ସେଠାରୁ ଗାଡ଼ିରେ ଲୋଡ୍ କରି ନିଆଯାଉଛି। ତେବେ ଠାକୁରଗଡ଼ ଥାନାଠାରୁ 1 କିଲୋମିଟର ଦେଇ ଗୋରୁ ଚାଲାଣ ହେଉଥିବା ବେଳେ ଆଇଆଇସିଙ୍କ ଆଖିକି ଦେଖାଯାଉନାହିଁ କାହିଁକି? ଏଥିରୁ ସ୍ପଷ୍ଟ ଯେ ଗୋରୁ ମାଫିଆଙ୍କ ଠାରୁ କିଛି ହାତ ଗୁଞ୍ଜା ପାଇ ଆଇଆଇସି ମହୋଦୟ ସବୁ ଜାଣି ଶୁଣିକି ନ ଜାଣିଲା ଭଳି ଅଭିନୟ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୋଲିସର ଏହି କୁମ୍ଭକର୍ଣ୍ଣର ନିଦ୍ରାକୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ବିରୋଧ କରିବା ସହ ପୋଲିସ ଉପରେ ଆସ୍ଥା ତୁଟାଇଛନ୍ତି। ପୋଲିସର ଏହି ପ୍ରିୟା ପିରତି ଭାବ ଯୋଗୁଁ ଗୋରୁ ଦଲାଲମାନଙ୍କ ଭୟ କାହାକୁ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଠାକୁରଗଡ଼ ପୋଲିସ କାହା ପାଇଁ? ଜନସାଧାରଣଙ୍କର ନା ଗୋରୁ ମାଫିଆଙ୍କର? କେତେଦିନ ଚାଲିଥିବ ଏଭଳି ଠାକୁରଗଡ଼ ପୋଲିସର ହାତଗୁଞ୍ଜା ନୀତି? ସ୍ଥାନୀୟ ଜନସାଧାରଣ ଗୋ ଚାଲାଣକୁ ରୋକିବାକୁ ଅନୁଗୁଳ ଏସ୍ପି ତଥା ଉପରିସ୍ଥ ଅଧିକାରୀଙ୍କଠାରେ ଅନୁରୋଧ ଜଣାଇଛନ୍ତି। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଜେମା ଦେଇପୁର ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରଘୁନାଥ ହୋତାଙ୍କର 26ତମ ଶ୍ରାଦ୍ଧ ବାର୍ଷିକ ପାଳନ ଦାନଗଦି ଯାତ୍ରୀଦେବୀ ଭବନ ପରିସରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଶରତ ରାୟ, ମୁଖ୍ୟ ବକ୍ତା ଯୋଗେନ୍ଦ୍ରନାଥ ସାହୁ, ସମ୍ମାନିତ ଅତିଥି ଭାବରେ ଗଣେଶ୍ୱର ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ହୋତାଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କର ତ୍ୟାଗକୃତ ଜୀବନ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ସ୍ୱର୍ଗତ ହୋତାଙ୍କର ଉଦ୍ଦେଶ୍ୟରେ ଏକ ସ୍ମରଣିକା କର୍ମଯୋଗୀ, ଯାହା ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ଶ୍ରାଦ୍ଧ ଉତ୍ସବକୁ ସ୍ୱର୍ଗତ ହୋତାଙ୍କର ସୁପୁତ୍ର, ରାଜ୍ୟପାଳ ପୁରସ୍କୃତ ଅବସରପ୍ରାପ୍ତ ଶିକ୍ଷକ ତଥା ବିଶିଷ୍ଟ ସାରସ୍ୱତ ସାଧକ ବାଣୀଶ୍ରୀ ରବୀନ୍ଦ୍ର କୁମାର ହୋତାଙ୍କର ଅଧ୍ୟକ୍ଷତାରେ ପାଳିତ ହୋଇଥିଲା।
ଆଉ ଯେଉଁ
ଭୁବନରୁ ଅବିନାଶ ସାଧୁଆ ମହାପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ନିମ୍ନମାନର କାମ, ସାମାନ୍ୟ ବର୍ଷାରେ ଭୁଶୁଡ଼ି ପଡ଼ିଲା ଇଲେକ୍ଟ୍ରିକ୍ ପୋଲ୍। 23/6 ମାଲକାନଗିରି ସଦର ମହକୁମା ଷ୍ଟାଡିୟମ ନିକଟରେ ନିର୍ମାଣ ଚାଲିଥିବା ବିଭିନ୍ନ ସରକାରୀ ଓ ବେସରକାରୀ ଗୃହ ନିର୍ମାଣ ଚାଲିଛି। ଉକ୍ତ ସ୍ଥାନକୁ ବିଦ୍ୟୁତ୍ ସଂଯୋଗ ପାଇଁ ଟ୍ରାନ୍ସଫର୍ମର ବସାଯାଇ ଖୁଣ୍ଟ ପୋତାଯାଇ ତାର ଟଣାଯାଇଛି। ହେଲେ ଏହି କାମ ଅତି ନିମ୍ନମାନର କରାଯାଇଥିବା ଆଜି ସକାଳୁ ହୋଇଥିବା ସାମାନ୍ୟ ବର୍ଷା ଯୋଗୁଁ ଦେଖିବାକୁ ମିଳିଛି। ଖୁଣ୍ଟଗୁଡ଼ିକ ଠିକ୍ ଭାବେ ପୋତା ଯାଇନଥିବାରୁ ବର୍ଷାରେ ମାଟି ହାଲକା ହୋଇଯିବାରୁ ତାହା ଉପୁଡ଼ି ପଡ଼ିଛି। କରେଣ୍ଟ ଚାର୍ଜ ହୋଇନଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସାଧାରଣ ଜନତା ଓ ଗୃହପାଳିତ ପଶୁ। ବିଭାଗ ପକ୍ଷରୁ ନିମ୍ନମାନର କାମ କରିଥିବା ଠିକାଦାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ କାଲିମେଳା ବ୍ଲକ ଅଧୀନରେ ଥିବା ଏମ୍ବି 79ରେ ମୁଖ୍ୟ ଛକରୁ ମେଡିକାଲ ସ୍କୁଲ, ବ୍ୟାଙ୍କ, ଉଚ୍ଚ ବିଦ୍ୟାଳୟର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯିବା ମୁଖ୍ୟ ରାସ୍ତା ଯେମିତି ଲୋକମାନେ ଯାଉଛନ୍ତି ଡମ୍ପିଂ ୟାର୍ଡ। ଏହି ଅଞ୍ଚଳରେ ଗଦା ଗଦା ଅଳିଆ ଆବର୍ଜନା ବସ୍ତୁ ଜମା ରହି ପରିବେଶ ଦୂଷିତ ହେବା ସହ ଉକ୍ତ ରାସ୍ତାରେ ଯିବା ଆସିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଏମ୍ବି 79 ମୁଖ୍ୟ ରାସ୍ତାରୁ ଆରମ୍ଭ ହେଉଛି ଲୋକଙ୍କ ଦୁର୍ଦ୍ଦଶା। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତା ଅବସ୍ଥା ନ କହିବା ଭଲ। ରାସ୍ତାରେ ଡ୍ରେନେଜ୍ ବ୍ୟବସ୍ଥା ନଥିବା ଲାଗି ବର୍ଷା ପାଣି ଘର ମଧ୍ୟକୁ ପ୍ରବେଶ କରୁଛନ୍ତି, ଯାହାଦ୍ୱାରା ରାସ୍ତାରେ ଜମା ରହିଥିବା ଅଳିଆ ଆବର୍ଜନା ଭାସି ଭାସି ଯାଇ ରାସ୍ତା ଅବରୋଧ କରେ, ଯାହାଦ୍ୱାରା ଘର ମଧ୍ୟକୁ ଖରାପ ପାଣି ପଶିଯାଏ। ସେଥିପାଇଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହିଠାରେ ଏକ ସାପ୍ତାହିକ ବଜାର ମଧ୍ୟ ବସେ। ଏହି ହାଟର ବଳକା ଜିନିଷପତ୍ର ରାସ୍ତାରେ ପଡ଼ି ପଚିସଢ଼ି ନଷ୍ଟ ହୋଇଥାଏ। ବର୍ଷା ହେଲେ ତାହା ପାଣିରେ ମିଶି ଦୁର୍ଗନ୍ଧ ବାହାରିଥାଏ। ତେଣୁ ଏହି ରାସ୍ତା ଦେଇ ଜନସାଧାରଣ ଚଳପ୍ରଚଳନ କରିବା କଷ୍ଟକର ହୋଇପଡ଼େ। ଅଳିଆ ଆବର୍ଜନା ଲାଗି ବହୁ ରୋଗ ମଧ୍ୟ ବ୍ୟାପେ। ଗୃହପାଳିତ ପଶୁ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି ଏହି ଆବର୍ଜନାକୁ ଖାଇ ମୃତ୍ୟୁବରଣ ମଧ୍ୟ କରନ୍ତି। ଏଥିପ୍ରତି ନା ଗ୍ରାମ ପଞ୍ଚାୟତର ସରପଞ୍ଚ କିମ୍ବା ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କିମ୍ବା ବ୍ଲକ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ବର୍ଷା ଆରମ୍ଭ ପୂର୍ବରୁ ଏଥିପ୍ରତି ନଜର ଦେଇ ସମସ୍ୟାର ସମାଧାନ ନିମନ୍ତେ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଆମ ଏଇ ମାର୍କେଟରେ ଅଲ୍
ବର୍ଷା ହେଲେ ପୁରା ଡ୍ରେନ୍ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ପୁରା ମଇଳା ଆବର୍ଜନା ସବୁ ଜମାଇଯାଏ। ତେଣୁ କଲେଜ ରାସ୍ତାରେ କଲେଜ ଯିବା ଛାତ୍ରଛାତ୍ରୀ ଏବଂ ମେଡ଼ିକାଲ ଯିବା ପିଲାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଆମର ସରକାରଙ୍କ ତରଫରୁ ବା ପ୍ରଶାସନଙ୍କ ତରଫରୁ ଯଦି ଡ୍ରେନ୍ର ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଏଇ ଘର ମଧ୍ୟରେ ପାଣି ପଶିନଥାନ୍ତା ବା ପିଲାମାନଙ୍କୁ କଲେଜ ଯିବା ଆସିବାରେ ଅସୁବିଧା ହେଇନଥାନ୍ତା ଏବଂ ମେଡ଼ିକାଲ ଯିବା ସମୟ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
হচ্ছে মানে ওইদিকের বর্ষা আর এদিকের বর্ষা বহুত ডিফারেন্স না? আমাকে বর্ষার অবস্থা দেখছি, জল কিরকম। হ্যাঁ, আবার গুটকা ফেলায় ক্যামেরার সামনে।
କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଖେମକା ଛକ ପେଟ୍ରୋଲ ପମ୍ପ ନିକଟସ୍ଥ ଏକ ପଡ଼ିଆରୁ ମିଳିଛି ପେଟିରେ ପ୍ୟାକିଂ ନବଜାତ ଶିଶୁର ମୃତଦେହ। ଗତକାଲି ସ୍ଥାନୀୟ ଅଞ୍ଚଳ ଅଧିବାସୀ ଗୋରୁ ଚରାଇବାକୁ ପଡ଼ିଆକୁ ଆସି ଏକ ପ୍ୟାକିଂ ପେଟି ଦେଖିବାକୁ ପାଇଥିଲେ। ପେଟି ଖୋଲି ଦେଖିବା ପରେ ସେଥିରେ ଏକ ନବଜାତ ଶିଶୁର ମୃତଦେହ ଦେଖିବାକୁ ପାଇଥିଲେ। ଏହି ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଲୋକଙ୍କର ସୁଅ ଛୁଟିଛି। ଘଟଣାର ତଦନ୍ତ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ହଁ, ମୋ ନାଁ ଜୟନ୍ତ କୁମାର ରାଉତ, ଘର ରମ୍ଭିଳା। ମୁଁ ଏଇ NH ସାଇଡ଼୍ରେ ଯାଉଥିଲି ଚରମ୍ପା। ଏଠି ଲୋକ ଗ୍ୟାଦରିଂ ଦେଖି ମୁଁ ଆସି ପହଞ୍ଚିଲି। ପହଞ୍ଚିକି ଦେଖିଲା ବେଳକୁ ପଚାରିଲେ ଯେତେବେଳେ କ'ଣ ହେଇଛି ନା, କହିଲେ ଗୋଟେ ଶିଶୁପୁତ୍ରଟେ ଏଠି ପଡ଼ିଛି। ସେଇଠୁ ମୁଁ ଆସି ନିଜେ ବି ଦେଖିଲି, ହଁ, ଶିଶୁପୁତ୍ରଟେ ମୃତ ଅବସ୍ଥାରେ ଗୋଟେ କାର୍ଟୁନ ଭିତରେ ପଡ଼ିଛି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ଚରମ୍ପା ଅଗ୍ରସେନ ଭବନ ପରିସରରେ ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣ ଦାରିଦ୍ର୍ୟ ଦୂରୀକରଣ ସମ୍ପର୍କିତ ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ଆଇନ ସେବା ଭଦ୍ରକ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି କେ.ଏସ୍. ଜାଭେରୀ, ହାଇକୋର୍ଟ ଚେୟାରମ୍ୟାନ୍ ତଥା ଲିଗାଲ ସର୍ଭିସ ଅଥରିଟି କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ହାଇକୋର୍ଟ ଜଜ୍ ବି.ଆର୍. ଷଡ଼ଙ୍ଗୀ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲାପାଳ, ଜିଲ୍ଲା ଜଜ୍ ଶୋଭନ ଦାସଙ୍କ ସହ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଯୋଗ ଦେଇଥିବା ସବୁ ବର୍ଗର ନାଗରିକଙ୍କୁ ସରକାରଙ୍କର ବିଭିନ୍ନ ଆଇନ ଓ ଦାରିଦ୍ର୍ୟ ଦୂରୀକରଣ ବିଷୟରେ ସଚେତନ କରାଯାଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିବା ବେଳେ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଭିନ୍ନ ଅଞ୍ଚଳରୁ 2000ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ନାଗରିକମାନେ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।